ବିଜେଡି ପ୍ରତିଷ୍ଠା ଦିବସରେ ସୁପ୍ରିମୋଙ୍କ ଉଦ୍ବୋଧନ। ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରିଆସୁଛି ଦଳ। 2024 ଯାଏ ଓଡ଼ିଶା ବିକାଶ ଥିଲା ସୁବର୍ଣ୍ଣ ଯୁଗ। ବଢ଼ି ଚାଲିଛି ମହିଳା ନିର୍ଯାତନା। ସାର ପାଉନି ଚାଷୀ, ବାରମ୍ବାର ପ୍ରଶ୍ନପତ୍ର ହେଉଛି ଲିକ୍। 100 ବର୍ଷ ଯାଏ ଓଡ଼ିଶାର ସ୍ୱର ହୋଇ ରହିବ ଦଳ। ରାଜଧାନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ। ଜୋର ଜବରଦସ୍ତ ମାଗିଲେ ମୋବାଇଲ ନମ୍ବର, ନ ଦେବାରୁ ଆକ୍ରମଣ। ପୀଡ଼ିତାଙ୍କ ଫାଟିଲା ନାକ, ଆଖି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲିଙ୍ଗରାଜ ଥାନାରେ ଅଭିଯୋଗ। ସିସିଟିଭି ଯାଞ୍ଚ ସହ ଯୁବକଙ୍କୁ ଧରିବାକୁ ତନାଘନା। ସରକାରୀ ଡାକ୍ତରଖାନାରେ ସକାଳ 10ରୁ 11ଟା ଓପିଡି ବନ୍ଦ। ରୋଗୀ ଦେଖିଲେନି ଡାକ୍ତର। ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଆନ୍ଦୋଳନ। 10 ଦଫା ଦାବି ନେଇ ପ୍ରତିବାଦ। 2 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଓମ୍ସା ମଧ୍ୟରେ ବସିଥିଲା ବୈଠକ। କମିଟି ଗଠନ କରାଯିବା ନେଇ ଦିଆଯାଇଥିଲା ପ୍ରତିଶ୍ରୁତି। ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ କୁଲଦୀପ ସେଙ୍ଗରଙ୍କ ଜାମିନକୁ ବିରୋଧ। ଦିଲ୍ଲୀ ହାଇକୋର୍ଟ ନିକଟରେ ଆନ୍ଦୋଳନ। ଜନବାଦୀ ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ। ଅଭିଯୁକ୍ତଙ୍କ ବେଲ୍ ରଦ୍ଦ ସହ ଘଟଣାର ଉପଯୁକ୍ତ ତଦନ୍ତ ଦାବି। ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ ପାଇଁ ଅଡ଼ି ବସିଥିଲା ବିରୋଧକାରୀ। କାନାଡାର ଟରଣ୍ଟୋ ବିଶ୍ୱବିଦ୍ୟାଳୟ ବାହାରେ ଭାରତୀୟ ବଂଶୋଦ୍ଭବ ଛାତ୍ରଙ୍କୁ ଗୁଳିମାଡ଼। ଘଟଣାସ୍ଥଳରେ ହେଲେ 20 ବର୍ଷୀୟ ଡକ୍ଟରେଟ୍ ଛାତ୍ର ଶିବାଙ୍କ ଅବସ୍ଥିଙ୍କ ମୃତ୍ୟୁ। ଦୁର୍ବୃତ୍ତ ଫେରାର। ଆକ୍ରମଣର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ନାଇଜେରିଆ ଆଇଏସ୍ଆଇଏସ୍ ବିରୋଧରେ ଆମେରିକା ଏୟାର ଷ୍ଟ୍ରାଇକ୍। କିଛି ବର୍ଷ ଧରି ଆଇଏସ୍ଆଇଏସ୍ ଓ ବୋକୋ ହାରାମ ସଂଗଠନ ପକ୍ଷରୁ ଜାରି ରହିଛି ଆତଙ୍କବାଦୀ କାର୍ଯ୍ୟକଳାପ। ଖ୍ରୀଷ୍ଟିଆନ ଓ ବିଭିନ୍ନ ଧାର୍ମିକ ସଂଗଠନ ଉପରେ ଆତଙ୍କୀ କରୁଛନ୍ତି ଅତ୍ୟାଚାର। ଆଗକୁ ସ୍ଥିତି ଅଧିକ ସାଂଘାତିକ ହେବା ନେଇ ଚେତାବନୀ। ଟ୍ରେନ୍ ଯାତ୍ରା ହେଲା ମହଙ୍ଗା। 215 କିଲୋମିଟରରୁ ଅଧିକ ଦୂରତା ପାଇଁ ପ୍ରତି କିଲୋମିଟରରେ ଦେବାକୁ ପଡ଼ିବ 1 ପଇସା ଅଧିକ। ମେଲ୍ କିମ୍ବା ଏକ୍ସପ୍ରେସରେ ନନ୍ ଏସି କୋଚ୍ ପାଇଁ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି। ଏସି କୋଚ୍ରେ 500 କିଲୋମିଟର ଯାତ୍ରା ପାଇଁ ଅଧିକ 10 ଟଙ୍କା ବୃଦ୍ଧି। ବାଂଲାଦେଶରେ ଅଣମୁସଲିମଙ୍କ ଉପରେ ବଢୁଛି ଅତ୍ୟାଚାର। ସଂଖ୍ୟାଲଘୁ ନୁହନ୍ତି ସୁରକ୍ଷିତ। ଅନ୍ତରୀଣ ଶାସକ ୟୁନୁସଙ୍କୁ ପୁଣି ଟାର୍ଗେଟ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ହସିନା। ବିଏନପି ନେତା ତାରିକଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ବଦଳୁଛି ରାଜନୈତିକ ପାଗ। ଗତକାଲି ଆଉ ଜଣେ ହିନ୍ଦୁଙ୍କୁ କରାଯାଇଥିଲା ହତ୍ୟା।